ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ପୁରୀରେ କୋଭିଡକୁ ମାତ୍ ଦେଇଥିବା ଯୋଦ୍ଧାମାନଙ୍କ ଯୋଗ। ବ୍ଲୁ ଫ୍ଲାଗ ବିଚ୍ରେ ଯୋଗ କଲେ କୋଭିଡକୁ ହରାଇଥିବା ଯୋଦ୍ଧା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ନିଆରା କାର୍ଯ୍ୟକ୍ରମ। କୋଭିଡକୁ ପରାସ୍ତ କରି ସୁସ୍ଥ ହୋଇଥିବା ଯୋଦ୍ଧାମାନେ କରୁଛନ୍ତି ଯୋଗ। ସାମୂହିକ ଭାବରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଅନ୍ୟ ଆକ୍ରାନ୍ତଙ୍କୁ ସାହସ ଯୋଗାଇବା ସହ ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ଲକ୍ଷ୍ୟରେ ଏହି ଆୟୋଜନ କରାଯାଇଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେବାୟତ, ସରକାରୀ କର୍ମଚାରୀ ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ଅଫିସ ଆଗରେ ବିଏମ୍ସି ଟିମ୍। ଆଜି ଖୋଲିବ କି ସିଲ୍ ହୋଇଥିବା ଅଫିସ? କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 7 ଦିନ ତଳେ ହୋଇଥିଲା ସିଲ୍। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ସ୍ଥିତ ଅଫିସ ଆଗରେ ବିଏମ୍ସି ଟିମ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 10 ତାରିଖ ଅର୍ଥାତ୍ 7 ଦିନ ତଳେ ଅପରାଜିତାଙ୍କ ଅଫିସକୁ ବନ୍ଦ କରିଥିଲା ବିଏମ୍ସି। ବିଏମ୍ସି ଅଧିକାରୀଙ୍କ ସହ ପୁଲିସ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଅପରାଜିତାଙ୍କ ଅଫିସ ଖୋଲିବ ବୋଲି ଚର୍ଚ୍ଚା ହେଉଛି। ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। 15 ଦିନ ପାଇଁ ସିଲ୍ କରିବା ସହ ସେହି ସ୍ଥାନକୁ ବିଶୋଧନ କରାଯିବ ବୋଲି ସୂଚନା ବିଏମ୍ସି ପକ୍ଷରୁ କୁହାଯାଇଥିଲା। ପରବର୍ତ୍ତୀଟି ହେଲା ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଆସିଲା ସିଜିଏମ୍ କୋର୍ଟଙ୍କ ରାୟ। ଜଣେ ଅଭିଯୁକ୍ତକୁ 5 ବର୍ଷ ସଶ୍ରମ କାରାଦଣ୍ଡ, 75,500 ଟଙ୍କା ଜରିମାନା। 2015 ମସିହାରେ ଷ୍ଟେସନରେ ଟ୍ରେନରେ ଅଭିଯୁକ୍ତ ଲଗାଇଥିଲା ନିଆଁ। 2015 ମସିହା ପୁରୀ ପୋଡ଼ି ଘଟଣାରେ ଅଭିଯୁକ୍ତଙ୍କୁ 5 ବର୍ଷ ଜେଲ୍। ଟ୍ରେନ୍ ପୋଡ଼ି ଘଟଣାରେ ସିଜିଏମ୍ କୋର୍ଟଙ୍କ ବିଚାରପତି ଡକ୍ଟର ଇନ୍ଦୁ ଶର୍ମା ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷ ସଶ୍ରମ କାରାଦଣ୍ଡର ଆଦେଶ ଦେଇଛନ୍ତି। ଏହା ସହ 75,500 ଟଙ୍କା ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ 2015 ନଭେମ୍ବର 12 ତାରିଖରେ ପୁରୀ ରେଳ ଷ୍ଟେସନରେ ଟ୍ରେନ୍ ପୋଡ଼ି ହୋଇଥିଲା। ଏହି ଘଟଣାରେ ପୁରୀ ତିରୁପତି ଏକ୍ସପ୍ରେସ, ପୁରୀ ଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ ଓ ପୁରୀ ହାୱଡ଼ା ଏକ୍ସପ୍ରେସ ଟ୍ରେନ୍ର ପାଞ୍ଚଟି ବଗି ପୋଡ଼ି ନଷ୍ଟ ହୋଇଥିଲା। ଏହି ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ରେଳବାଇର ବହୁତ ବଡ଼ କ୍ଷତି ହୋଇଥିଲା। ପରବର୍ତ୍ତୀଟି ହେଲା ଶାରଦୀୟ ପାର୍ବଣରେ ଆଜିଠାରୁ ଆରମ୍ଭ ହେଲା ନବରାତ୍ରି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭକାମନା। କହିଲେ, ମାଙ୍କ ଆଶୀର୍ବାଦରୁ ମିଳିଥାଏ ଶକ୍ତି। ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ପୂଜା ପାଉଛନ୍ତି ମା। ଆଜିଠୁ ଆରମ୍ଭ ହେଲା ନବରାତ୍ରି। ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପାବନ ପର୍ବ ଅବସରରେ ଜଗତ ଜନନୀ ମା ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରି ଦିଅନ୍ତୁ ବୋଲି କାମନା କରି ସେ ଟ୍ୱିଟ୍ କରିଛନ୍ତି। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କ ଆରାଧନା କରାଯାଇଥାଏ। ତେଣୁ ଟ୍ୱିଟରରେ ମା ଶୈଳପୁତ୍ରୀଙ୍କ ଏକ ମନ୍ତ୍ରୋଚ୍ଚାରଣର ଭିଡ଼ିଓ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠାରୁ 9 ଦିନ ଧରି ଦଶହରା ପର୍ଯ୍ୟନ୍ତ ଜଗତଜନନୀ ମାଙ୍କୁ ବିଭିନ୍ନ ରୂପରେ ଆରାଧନା କରାଯାଏ। ପରବର୍ତ୍ତୀଟି ହେଲା କରୋନା ଚିକିତ୍ସାରେ କାମ ଦେଉନି ରେମଡେସିଭିର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ସଂକ୍ରମଣ କମାଉନି କି ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବାରେ ହେଉନାହିଁ ସଫଳ। କୋଭିଡ ଚିକିତ୍ସାରେ ରେମଡେସିଭିର ବିଫଳ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ବ୍ୟାପକ ପରୀକ୍ଷଣ ରିପୋର୍ଟରୁ ଜଣାପଡ଼ିଛି ଯେ କରୋନା ଚିକିତ୍ସାରେ ବ୍ୟବହାର ହୋଇଥିବା ରେମଡେସିଭିର ଆଦୌ ଫଳପ୍ରଦ ହୋଇନାହିଁ। ଏହା ସଂକ୍ରମଣ କମାଇବାରେ ସଫଳ ହେଉନାହିଁ କିମ୍ବା ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବା କ୍ଷେତ୍ରରେ ମଧ୍ୟ ସହାୟକ ହୋଇପାରୁନି ବୋଲି ହୁ ପକ୍ଷରୁ କୁହାଯାଇଛି। ହୁ ପକ୍ଷରୁ କରାଯାଇଥିବା ଟ୍ରାଏଲରେ ରେମଡେସିଭିର ରିପୋର୍ଟ ଅତ୍ୟନ୍ତ ନୈରାଶ୍ୟଜନକ ଥିବା କୁହାଯାଇଛି। ଏହି ଔଷଧ ଏବଂ ଟୀକାକୁ ନେଇ ବ୍ୟାପକ ଚର୍ଚ୍ଚା ହେଉଥିବା ବେଳେ ଅସଲରେ ଏହାର ଉପଯୋଗିତା ବହୁତ କମ୍ ବୋଲି ହୁ କହିଛି। ପରବର୍ତ୍ତୀଟି ହେଲା କୋଣାର୍କକୁ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବାକୁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ମାର୍ଚ୍ଚରୁ ସୌରଶକ୍ତି ଆଲୋକରେ ଝଲସିବ ବ୍ଲାକ୍ ପାଗୋଡା। ସୌରଶକ୍ତି ଆଲୋକରେ ଝଲସିବ କୋଣାର୍କ। 2021 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକାରୀ ହେବ ପ୍ରକଳ୍ପ। କଳାହାଣ୍ଡିରେ 10 ମେଗାୱାଟ ସୌରଶକ୍ତି ପ୍ଲାଣ୍ଟ ସ୍ଥାପନ କରାଯିବ। ଏନେଇ ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଐତିହ୍ୟ ଓ ବୈଷୟିକ ଜ୍ଞାନର ଆକର୍ଷଣୀୟ ଯୁଗଳବନ୍ଦୀ ଭାବରେ କୋଣାର୍କର ପ୍ରସିଦ୍ଧି ଆହୁରି ବୃଦ୍ଧି ପାଇବ ବୋଲି ମନ୍ତ୍ରୀ ଶ୍ରୀ ମିଶ୍ର କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସ୍ୱଚ୍ଛ ଓ ସବୁଜ ବିଦ୍ୟୁତ ଯୋଗାଣ ଉପରେ ମନ୍ତ୍ରୀ ଆଲୋଚନା କରି କହିଥିଲେ, କୋଣାର୍କ ପାଇଁ ଆବଶ୍ୟକ ସୌରଶକ୍ତି କଳାହାଣ୍ଡିଠାରେ ଉତ୍ପାଦିତ ହେବ। ପଶ୍ଚିମ ଓଡ଼ିଶାରେ ମାତ୍ରାଧିକ ସୌରଶକ୍ତି ବିକିରଣ ହେଉଥିବାରୁ ଏହାକୁ ବିନିଯୋଗ କରାଯିବ। କଳାହାଣ୍ଡିରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ପୁରୀ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଉଥିବା ବେଳେ ପୁଣି କୋଣାର୍କକୁ ସୌରଶକ୍ତି ଉତ୍ପାଦନ କରିବା କଳାହାଣ୍ଡି ପାଇଁ ଗୌରବର ବିଷୟ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣା। ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେ ଓଟିଭି ଏମ୍ଡି। ପୂର୍ବରୁ ମହିଳା କମିଶନରଙ୍କ ନିକଟରେ ହାଜର ହୋଇଥିଲେ ଜାଗି। ଓଟିଭି ଏମ୍ଡିଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଓଟିଭି ଏମ୍ଡି ଜାଗି ପଣ୍ଡାଙ୍କୁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ଆଜି ଦିନ 11ଟାରେ ହାଜିର ହେବାକୁ ନୋଟିସରେ କୁହାଯାଇଥିଲା। ଭୁବନେଶ୍ୱର ସ୍ଥିତ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ତେବେ ମାମଲାରେ ଅଧିକ ତଥ୍ୟ ହାସଲ ପାଇଁ କିଛି ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି। ଆଗକୁ ମଧ୍ୟ ଆହୁରି କିଛି ବ୍ୟକ୍ତିଙ୍କୁ ପଚରାଉଚରା କରାଯିବ। ତେଣୁ ନୋଟିସ୍ କରାଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। 2 ଦିନ ତଳେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ପୂର୍ବରୁ ମହିଳା କମିଶନରଙ୍କ ନିକଟରେ ହାଜର ହୋଇଥିଲେ ଜାଗି। ପରବର୍ତ୍ତୀଟି ହେଲା ପୁରୀ ସିଂହଦ୍ୱାରରେ ପତିତ ପାବନଙ୍କ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତାବ। ନାଗାର୍ଜୁନ ବେଶ କରି ସିଧା ପ୍ରସାରଣ କରିବା ପାଇଁ ପ୍ରସ୍ତାବ ଦେଲେ ସେବାୟତ। ଏପଟେ ଏବେ ନୁହେଁ, କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ସେବାୟତଙ୍କ ଯୁକ୍ତି। ସିଂହଦ୍ୱାରରେ ପୂଜା ପାଉଥିବା ପତିତ ପାବନଙ୍କର ନାଗାର୍ଜୁନ ବେଶ କରିବାକୁ ସେବାୟତଙ୍କ ପ୍ରସ୍ତାବ। ଶ୍ରୀମନ୍ଦିର ଖୋଲୁନଥିବାରୁ କୋଟି କୋଟି ଜଗନ୍ନାଥ ପ୍ରେମୀ କିଭଳି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶର ଦର୍ଶନ କରିପାରିବେ, ସେଥିପାଇଁ ପତିତ ପାବନଙ୍କୁ ଏହି ବେଶ କରି ଅନଲାଇନ ବା ଲାଇଭ୍ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି ସେବାୟତ। ସେପଟେ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ମନ୍ଦିର ନ ଖୋଲିବାକୁ ମତାମତ ଦେଇଛନ୍ତି ଅଧିକାଂଶ ସେବାୟତ ଓ ବୁଦ୍ଧିଜୀବୀ। ପରବର୍ତ୍ତୀଟି ହେଲା ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ଅକ୍ଟୋବର 1ରୁ ନୂଆ ଦରରେ ଦିଆଯିବ ମଜୁରୀ। ଖଣି, ନିର୍ମାଣ, କୃଷି ଓ ରେଳବାଇରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଚଳିତ ମାସ 1ରୁ ନୂଆ ଦରରେ ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଥିବା ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଉପମୁଖ୍ୟ ଶ୍ରମ କମିଶନର ଶକୁନ୍ତଳା ପଟ୍ଟନାୟକ ଜଣାଇଛନ୍ତି। ବିଜ୍ଞପ୍ତି ଅନୁଯାୟୀ ବିଭିନ୍ନ ଖଣି ଖାଦନରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଭୂମି ଉପରେ କାମ କରୁଥିବା ଅଣକୁଶଳୀ ଶ୍ରମିକମାନେ ଏଣିକି ଜଣକ ପିଛା ମୂଳ ମଜୁରୀ ବାବଦରେ 350 ଟଙ୍କା ସହିତ ମହଙ୍ଗା ଭତ୍ତା ବାବଦରେ 77 ଟଙ୍କା ମିଶି 427 ଟଙ୍କା ପାଇବେ। ସେହିପରି ଅର୍ଦ୍ଧକୁଶଳୀ, କୁଶଳୀ କିମ୍ବା କିରାଣୀ ଓ ଉଚ୍ଚକୁଶଳୀ ଶ୍ରମିକଙ୍କ ପାଇଁ ଯଥାକ୍ରମେ 97, 116 ଓ 135 ଟଙ୍କା ମହଙ୍ଗା ଭତ୍ତା ବାବଦରେ ବୃଦ୍ଧି କରାଯାଇଛି। ଫଳରେ ଏସବୁ ବର୍ଗର ଶ୍ରମିକ ଏଣିକି ଜଣକ ପିଛା 534, 639 ଓ 745 ଟଙ୍କା ପାଇବେ। ପରବର୍ତ୍ତୀଟି ହେଲା ଦିନକରେ ପୁଣି 62,212 କରୋନା ଆକ୍ରାନ୍ତ ଚିହ୍ନଟ। 74 ଲକ୍ଷ ପାର ହେଲା ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ନୂଆ କରୋନା ଆକ୍ରାନ୍ତ। କରୋନା ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। କୌଣସି ବି ପରିସ୍ଥିତିରେ ନିୟନ୍ତ୍ରଣାଧୀନ ହେଉନି ମହାମାରୀ କରୋନା। ଗତ 24 ଘଣ୍ଟା ମଧ୍ୟରେ ନୂତନ 62,212 କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 74,32,681ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା ଏଣିକି ରେଡିଓ ପାଠଶାଳା ଅବଧି 30 ମିନିଟ୍। ରେଡିଓ ପାଠଶାଳା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ତାହାକୁ ଦୃଷ୍ଟିରେ ରଖି ଗତ ମାସ 28 ତାରିଖରୁ ଆରମ୍ଭ ହୋଇଥିବା ରେଡିଓ ପାଠଶାଳା କାର୍ଯ୍ୟକ୍ରମର ଅବଧିକୁ ବଢ଼ାଇ ଦିଆଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ପ୍ରସାରିତ ହୋଇଥିବା ରେଡିଓ ପାଠଶାଳା କାର୍ଯ୍ୟକ୍ରମ ପୂର୍ବାହ୍ନ 10ଟାରୁ 10ଟା 15 ପର୍ଯ୍ୟନ୍ତ ପ୍ରସାରଣ ହେଉଥିଲା। ଏବେ ଏହି ଅବଧିକୁ 30 ମିନିଟ୍ ବୃଦ୍ଧି କରାଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଲେଖି କହିଛନ୍ତି ଯେ ମାର୍ଚ୍ଚ 17 ଠାରୁ ବିଦ୍ୟାଳୟ ବନ୍ଦ ରହିଛି। ତେଣୁ ଛାତ୍ରଛାତ୍ରୀଙ୍କୁ ରେଡିଓରେ ପାଠ ପଢ଼ାଇବା ପାଇଁ ରେଡିଓ ପାଠଶାଳା କାର୍ଯ୍ୟକ୍ରମ ପ୍ରସାରଣ ଚାଲିଛି। ଏଣିକି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରିତ ହେଉଥିବା ରେଡିଓ ପାଠଶାଳା କାର୍ଯ୍ୟକ୍ରମ ପୂର୍ବାହ୍ନ 10ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ପରବର୍ତ୍ତୀଟି ହେଲା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ କରୋନା। କରୋନା ସଂକ୍ରମଣ ପାଇଁ ଚୀନକୁ ଦାୟୀ କରାଯାଉଥିଲା ବେଳେ ଏବେ ଏହାର ରାଷ୍ଟ୍ରପତି ସି ଜିନପିଙ୍ଗ ନିଜେ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବାର କୁହାଯାଉଛି। ହଂକଂର କିଛି ମିଡିଆ ସଂସ୍ଥା ଏନେଇ ରିପୋର୍ଟ ପ୍ରକାଶ କରିବା ପରେ ସମଗ୍ର ବିଶ୍ୱରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ରିପୋର୍ଟ ଅନୁଯାୟୀ ନିକଟରେ ଚୀନ ରାଷ୍ଟ୍ରପତି ହଂକଂ ନିକଟବର୍ତ୍ତୀର ସେନଜେନ୍ ସହରକୁ ଗସ୍ତ କରିଥିଲେ। ସେଠାରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ଅବସରରେ ତାଙ୍କର ଘନ ଘନ କାଶ ହେଉଥିବାର ଲକ୍ଷ୍ୟ କରାଯାଇଥିଲା। ଏହି କାରଣରୁ ହିଁ ସେ କରୋନାରେ ସଂକ୍ରମିତ ହୋଇଥିବାର ସନ୍ଦେହ କରାଯାଉଛି। ଜିନପିଙ୍ଗ ସେନଜେନ୍ ସ୍ଥିତ ଏକ ସାମରିକ ଘାଟିକୁ ଗସ୍ତରେ ଯାଇଥିଲେ। ଏହାପରେ ବୁଧବାର ସେ ସେନଜେନ୍ ସ୍ଥିତ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ର 40 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କର ଏତେ ଜୋରରେ କାଶ ହୋଇଥିଲା ଯେ ତାଙ୍କୁ ଅଧାରୁ ଭାଷଣ ବନ୍ଦ କରିବାକୁ ପଡ଼ିଥିଲା। ଏମିତିକି କାଶ ହେଉଥିବା ସମୟରେ ସେ ହାତରେ ନିଜ ପାଟିକୁ ଚାପି ଧରୁଥିବାର ଲକ୍ଷ୍ୟ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଓଡ଼ିଶାରେ 2195 କରୋନା ଆକ୍ରାନ୍ତ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 2,66,000 ଟପିଲା। ଓଡ଼ିଶାରେ କରୋନା ପ୍ରକୋପ କମିବାରେ ଲାଗିଛି। ନୂଆ ମାମଲାରେ ବ୍ୟାପକ ହ୍ରାସ ପରିଲକ୍ଷିତ ହୋଇଛି। ସୁସ୍ଥ ସଂଖ୍ୟା ବଢ଼ି ଚାଲିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। 24 ଘଣ୍ଟା ରାଜ୍ୟରେ 30ଟି ଜିଲ୍ଲାରୁ 2196 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1274 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 922 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,66,345କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଦିନକରେ ଓଡ଼ିଶାରେ 2196 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 259 ଜଣ, କଟକରୁ 175, ସୁନ୍ଦରଗଡ଼ 140, ମୟୂରଭଞ୍ଜ 119, ଯାଜପୁର 113, ନୂଆପଡ଼ା 108, ଅନୁଗୁଳ 107, ବାଲେଶ୍ୱର 104, କଳାହାଣ୍ଡି 94, ଜଗତସିଂହପୁର 86, କେନ୍ଦ୍ରାପଡ଼ା 82, ବରଗଡ଼ 80, ପୁରୀ 77, ବଲାଙ୍ଗୀର ଓ ଝାରସୁଗୁଡ଼ାରୁ 71, ସୋନପୁର 70, କେନ୍ଦୁଝର 67, ନବରଙ୍ଗପୁର 50, ମାଲକାନଗିରି 38, ସମ୍ବଲପୁର 37, କନ୍ଧମାଳ 34, ଢେଙ୍କାନାଳ 33, ବୌଦ୍ଧ 32, କୋରାପୁଟ 29, ନୟାଗଡ଼ 20, ଭଦ୍ରକ 16, ରାୟଗଡ଼ା 14, ଗଞ୍ଜାମ 13, ଗଜପତି 7 ଓ ଷ୍ଟେଟ୍ ପୁଲରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଦିନକରେ ରାଜ୍ୟରେ ଆଖି ବୁଜିଲେ 17 ଜଣ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 1121କୁ ବୃଦ୍ଧି। ଦିନକୁ ଦିନ ଭୟଙ୍କର ରୂପ ନେଇ ଡରାଇ ଚାଲିଛି କରୋନା। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ପ୍ରାଣଘାତୀ କରୋନା କବଳରେ ନିତି ଶତାଧିକ ବ୍ୟକ୍ତି ପଡୁଥିବା ବେଳେ ରାଜ୍ୟରେ ନିତି ମୁଣ୍ଡ ଗଡୁଛି। ଗତ 24 ଘଣ୍ଟା ମଧ୍ୟରେ 17 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1121କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।